ଅଧାପୋଡ଼ା ମୃତଦେହ ଠାବ ହୋଇଛି। ପିପିଲି ବଳଙ୍ଗା ଥାନା ଗୋପୀନାଥପୁର ଗାଁର ଜଣେ ବ୍ୟକ୍ତିଙ୍କ ବାରିପଟୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା ବେଳେ ଗୋଡ଼ ଦୁଇଟି ଦରପୋଡ଼ା ଅବସ୍ଥାରେ ରହିଛି। ଫଳରେ ଶବଟି ମହିଳା କିମ୍ବା ପୁରୁଷଙ୍କର ତାହା ସ୍ପଷ୍ଟ ହୋଇପାରିନାହିଁ। ମୃତ ଶବ ପାଖରେ ଏକ ଜରି ଅଖା ଓ ଜାର୍କିନ୍ ଠିପି ସହ ଏକ ଟାୟାର ଜଳୁଥିବାରୁ ଶବ ପୋଡ଼ିବାରେ ଏସବୁ ବ୍ୟବହୃତ ହୋଇଥିବା ଅନୁମାନ କରାଯାଉଛି। ତେବେ ଶବଟି କାହାର ଜଣାପଡ଼ିନି, ଜଣେ ପୁରୁଷଙ୍କର ବା ମହିଳାଙ୍କର ଏହା ଜଣାପଡ଼ିନାହିଁ। ଯେହେତୁ ପୁରାପୁରି ଶବଟି ପୋଡ଼ିଯାଇଛି, କେବଳ ଗୋଡ଼ ଦୁଇଟି ବାକି ଥିଲା। କିନ୍ତୁ କୁହାଯାଉଛି ଜଳୁଥିବା ଶବ ପାଖରେ ଯେହେତୁ ଜାର୍କିନ୍ ଉଦ୍ଧାର କରାଯାଇଛି, ଟାୟାର ଉଦ୍ଧାର କରାଯାଇଛି, ଏସବୁ ବ୍ୟବହାର କରାଯାଇଛି ଶବଟିକୁ ପୋଡ଼ିବା ପାଇଁ। କିନ୍ତୁ ଦରପୋଡ଼ା ଅବସ୍ଥାରେ ଶବଟିକୁ ଉଦ୍ଧାର କରାଯାଇଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏ ଶବଟି ଜଣଙ୍କର ପୁରୁଷ ବା ମହିଳା, ଏହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ କେଉଁ ପରିସ୍ଥିତିରେ ବା କିଏ ଇଏ, ତାକୁ ନେଇ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ପଚରାଉଚରା ଜାରି ରଖିଛି।